ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶାର ଅଥେଣ୍ଟିକ୍ ଆଉ ଟ୍ରାଡିସନାଲ ରେସିପି ମାଛ ବେସର ବନେଇବା। ଘରକୁ ମାଛ ଆସିଲା ମାନେ ଆମେ ସବୁବେଳେ ମାଛ ବେସର ବନେଇବାକୁ ଚାହୁଁ। ସେଥିପାଇଁ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ସ୍ପେଶାଲ ମାଛ ବେସରର ରେସିପି ପୁରା ଗାଁ ଷ୍ଟାଇଲରେ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ମାଛ ବେସର ବନେଇବା ପାଇଁ ବେସର ବଟାର ପ୍ରସ୍ତୁତି କରିନେବା। ସେଥିପାଇଁ ଆମେ ଗୋଟେ ଚଟନି ଜାର୍ ନେଇଯିବା ଆଉ ସେଥିରେ 4 ଟେବଲ ସ୍ପୁନ୍ କଳା ସୋରିଷ ଆଡ଼୍ କରିଦେବା। ଯଦି ଆପଣଙ୍କ ପାଖରେ ଧଳା ସୋରିଷ ଥାଏ, ତାହେଲେ ଆପଣ 2 ଟେବଲ ସ୍ପୁନ୍ ସେଥିରୁ ଆଡ଼୍ କରିପାରିବେ। ମୁଁ ଧଳା ସୋରିଷ ୟୁଜ୍ କରୁନି, ଆପଣ ମୋ ଉପରେ ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ 2 ଟେବଲ ସ୍ପୁନ୍ ଜିରା ପକେଇବା। ଦେଖନ୍ତୁ, ମୁଁ ଏଠି ଗୋଟେ ଶୁଖିଲା ଲଙ୍କା ନେଇଛି ଆଉ ତାକୁ ଚିରିକି ତା ମଞ୍ଜି କାଢ଼ି ନେଇଛି। ଲଙ୍କାରୁ ମଞ୍ଜି କାଢ଼ିଦେଲେ ଆଉ ବେଶୀ ରାଗ ହବନି। ମୁଁ ଏଠି 15ରୁ 20 କୋଲା ରସୁଣକୁ ଚୋପା କାଢ଼ିକି ରଖିଥିଲି, ତାକୁ ବି ଦେଇଦେବା। ସବୁ ପକେଇ ସାରିବା ପରେ ଆମେ ଏଥିରେ ଅଧ ଗ୍ଲାସ ପାଣି ଦେଇଦେବା ଆଉ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିନେବା। ସେ ପର୍ଯ୍ୟନ୍ତ ଚାଲନ୍ତୁ ମାଛକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ମୁଁ ଏଠି 1 କିଲୋ ରୋହି ମାଛ ନେଇଯାଇଛି। ଆପଣ ରୋହି ମାଛ ଜାଗାରେ ଏଠି ଯେକୌଣସି ମାଛ ବି ନେଇପାରିବେ। ମାଛକୁ ଭଲ ଭାବରେ ଧୋଇ ନେବା। ତାପରେ 1 ଟେବଲ ସ୍ପୁନ୍ ଆମେ ଏଥିରେ ହଳଦୀ ପାଉଡର ପକେଇଦେବା। ହଳଦୀ ପାଉଡର ପକେଇ ସାରିବା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଧ୍ୟାନ ଦେଇ ଲୁଣ ପକେଇବେ, କାହିଁକିନା ଆମେ ତରକାରୀରେ ବି ଲୁଣ ପକେଇବା। ମୁଁ ଏଠି ପାଖାପାଖି 1 ଟେବଲ ସ୍ପୁନ୍ ଲୁଣ ପକେଇଛି। ଦେଖନ୍ତୁ, ମୁଁ ଏଠି 2 ଟେବଲ ସ୍ପୁନ୍ ସୋରିଷ ତେଲ ନେଇଛି, ତାକୁ ଆମେ ଏଥିରେ ଆଡ୍ କରିବା। ମନେ ରଖିବେ, କିଛି ବି ଆମିଷ ମ୍ୟାରିନେଟ୍ କଲାବେଳେ ସୋରିଷ ତେଲ ହିଁ ପକେଇବେ। ସୋରିଷ ତେଲ ପକେଇବା ଦ୍ୱାରା ତାର ଏକ ଭିନ୍ନ ସ୍ୱାଦ ଆସିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇ ମାଛକୁ ଭଲ ଭାବରେ ଗୋଳେଇ ନେବା। ଏଇ ଷ୍ଟେଜରେ କିଛି ଲୋକ ଲେମ୍ବୁ ରସ ଆଡ୍ କରନ୍ତି, ହେଲେ ଲେମ୍ବୁ ରସ ପକେଇଲେ ମାଛ ପୁରା ସଫ୍ଟ ହେଇଯିବ ଆଉ ଭାଜିଲା ବେଳେ ଭାଙ୍ଗିଯିବ ଆଉ ବିଲକୁଲ ବି ଭଲ ବନିବନି। ଆମେ ମାଛକୁ ଭଲ ଭାବରେ ଗୋଳେଇ ନେଇଛେ। ଏବେ ଆମେ କ'ଣ କରିବା ନା, ମାଛକୁ ଆମେ କଭର କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମାରିନେଟ୍ ହେବା ପାଇଁ ଛାଡ଼ିଦେବା। ସେ ପର୍ଯ୍ୟନ୍ତ ଆମେ ମସଲା ପ୍ରିପେୟାର କରିନେବା। ଆମେ ବେସର ବଟା ପାଇଁ ଯେଉଁ ସବୁ ଭିଜେଇକି ରଖିଥିଲେ, ମୁଁ ସେଥିରୁ ପାଣି କାଢ଼ିକି ସେଥିରେ ନୂଆ କ୍ଲିନ୍ ପାଣି ଆଡ୍ କରିଦେଇଛି। ଆପଣ ଚାହିଁଲେ ଜିରା ଆଉ ସୋରିଷକୁ ଆଗରୁ ଧୋଇକି ଭିଜେଇକି ରଖିପାରିବେ। ଏବେ ଆମେ ଜାର ଲିଡ୍କୁ କ୍ଲୋଜ୍ କରିନେବା ଆଉ ୟାର ଫାଇନ୍ ପେଷ୍ଟ ବନେଇ ନେବା। ଯଦି ଆପଣଙ୍କ ପାଖରେ ଶିଳ ଥାଏ, ଦେନ୍ ସେଟା ୟୁଜ୍ କରିବେ। ତ ମାଛ ବେସରର ପୁରା ଅଥେଣ୍ଟିକ୍ ଟେଷ୍ଟ ଆସିବ ଆଉ ପୁରା ଗାଁ ପରି ଲାଗିବ। ଆପଣ ଦେଖିପାରୁଥିବେ, ମୁଁ ପେଷ୍ଟ ବନେଇ ନେଇଛି। ଆପଣଙ୍କୁ କନସିଷ୍ଟେନ୍ସି ମଧ୍ୟ ଦେଖେଇ ଦେଉଛି। ମୁଁ ଏଠି ଗୋଟେ ଜିନିଷ କ୍ଲିୟର କରିଦେବାକୁ ଚାହୁଁଛି, ଏସବୁ ମେଜରମେଣ୍ଟ ମୁଁ 1 କିଲୋ ମାଛ ପାଇଁ ନେଇଛି। ଆପଣ କ୍ୱାଣ୍ଟିଟି ହିସାବରେ ମେଜରମେଣ୍ଟକୁ ଆଡ଼ଜଷ୍ଟ କରିନେବେ। 15 ମିନିଟ୍ ହେଇଗଲାଣି। ଏବେ ଆମେ ମାଛରୁ କଭରଟା କାଢ଼ି ନେବା ଆଉ ଭାଜିବା ପାଇଁ ପ୍ରସ୍ତୁତି ଆରମ୍ଭ କରିବା। ତ ଗ୍ୟାସର ଫ୍ଲେମ୍କୁ ଅନ୍ କରି ଆମେ ଗୋଟେ କଡ଼େଇ ବସେଇ ନେବା ଆଉ ସେଥିରେ 4ରୁ 5 ଟେବଲ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିଦେବା। ମୁଁ ଆଉ ଥରେ ରିପିଟ୍ କରୁଛି, ମାଛ କିମ୍ବା ଅନ୍ୟ ଆମିଷ ବନେଇବା ପାଇଁ ସବୁବେଳେ ସୋରିଷ ତେଲ ହିଁ ୟୁଜ୍ କରିବେ। ତାପରେ ଆମେ ତେଲକୁ ଗରମ ହେବା ପାଇଁ ଦେବା। ଆପଣ ଦେଖିପାରୁଥିବେ, ତେଲ ଏଠି ଗରମ ହେଇଗଲାଣି। ଆମେ ଗୋଟେ ଗୋଟେ କରି ତେଲରେ ମାଛ ପକେଇବା। ମାଛ ତେଲରେ ପକେଇବା ବେଳେ ଧ୍ୟାନ ରଖିବେ, କାହିଁକିନା ମାଛ ପକେଇବା ବେଳେ ତେଲ ବହୁତ ଛିଟକେ। ଏକାଥରେ ବହୁତ ସାରା ମାଛ ପକେଇବେନି, ତିନି ଚାରିଟା ହିଁ ପକେଇବେ, ହେଲେ ମାଛ ଭାଙ୍ଗିଯିବ। ଗୋଟେ ପଟ ସାଇଡ୍ ମାଛ ଭାଜି ହେଇଗଲେ ଆମେ ଆର ପଟକୁ ଓଲଟେଇ ଦେବା ଆଉ ତାକୁ ବି ଭଲ ଭାବରେ ଫ୍ରାଏ କରିବା। ଏହି ସମୟରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିବା। ଆମେ ଦି ପଟ ଯାକ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା ୟାକୁ। ଦେଖନ୍ତୁ, ମାଛ ଆମର ଦି ପଟ ଯାକ ଭଲ ଭାବରେ ଫ୍ରାଏ ହେଇଯାଇଛି। ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ସେମ୍ ପ୍ରୋସେସ୍ରେ ଆମେ ବାକି ଥିବା ମାଛକୁ ବି ଏମିତି ଭାଜି ନେବା। ଦେଖନ୍ତୁ, ମାଛ ଭାଜିବା ପରେ ବି ଆମର ଏତିକି ତେଲ ବଳି ଯାଇଛି। ଆମେ ସେଥିରେ ଏମିତି ଲମ୍ବା ଲମ୍ବା କାଟି ରଖିଥିବା ଆଳୁକୁ ପକେଇବା। ଆଳୁ ପକେଇବା ଅପସନାଲ୍ ଅଛି, ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଆଳୁକୁ ଆମେ ଦି ପଟ ଯାକ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା, ଯେମିତିକି ଆଳୁ ଭିତରୁ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆଳୁ ପୁରା ଫ୍ରାଏ ହେଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା ଆଉ ପ୍ଲେଟ୍ରେ ରଖିଦେବା। ଆମେ ସେମ୍ ତେଲ ୟୁଜ୍ କରିବା ବେସର ବନେଇବା ପାଇଁ। ଯେତିକି ତେଲ ବାକି ଅଛି, ସେତିକି ସଫିସିଏଣ୍ଟ ହେଇଯିବ, ତ ଆମେ ଆଉ ତେଲ ପକେଇବାନି। ଯେହେତୁ ତେଲ ଗରମ ଅଛି, ସେଥିରେ ଆମେ 1 ଟେବଲ ସ୍ପୁନ୍ ସୋରିଷ ଆଡ଼୍ କରିବା, ଫୁଟିବା ପାଇଁ ଦେବା। ସୋରିଷ ଫୁଟି ସାରିଲା ପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ତାକୁ ଆଡ଼୍ କରିବା। ଜାର୍ରେ ଯେଉଁ ମସଲା ଲାଗିଛି, ଆମେ ତାକୁ ୱେଷ୍ଟ କରିବାନି। ସେଥିରେ ପାଣି ଆଡ଼୍ କରିକି ଆମେ ସେଇ ପାଣିକି ୟୁଜ୍ କରିନେବା। ତ ଆମେ ଆରାଉଣ୍ଡ 2 ଗ୍ଲାସ୍ ପାଣି ୟୁଜ୍ କରିବା।
ତାପରେ 1 ଟେବଲ୍ ସ୍ପୁନ୍ ଆମେ ହଳଦୀ ପାଉଡର ଆଡ୍ କରିଦେବା। ଆଉ ଆଡ୍ କରିବା ଆମେ 1 ଟେବଲ୍ ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚ ପାଉଡର, ଯାହାଦ୍ୱାରା କଲର୍ ବହୁତ ବଢ଼ିଆ ଆସିବ। ତାପରେ ଆମେ ଆକୁ ଫୁଟିବା ପାଇଁ ଦେବା। ମଝିରେ ଜମା ବି ଚଲେଇବାନି, କାହିଁକିନା ସୋରିଷ ମସଲାଟା ଚଲେଇ ଦେଲେ ସେଟା ପିତା ଲାଗିବ। ଏଇ ଟ୍ରିକ୍ଟାକୁ ମନେ ରଖିବେ ସବୁବେଳେ। ବେସର ଫୁଟିଗଲେ ଆମେ ସେଥିରେ 2 ପିସ୍ ଆମ୍ବୁଲ ପକେଇଦେବା। ତାପରେ ଆମେ ଆଳୁ ଆଉ ମାଛକୁ ପକେଇଦେବା। ବେସର ଫୁଟିଲେ ହିଁ ମାଛ ପକେଇବେ। ଏଇସବୁ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କଲେ ବେସର ଏକଦମ ପରଫେକ୍ଟ ବନିବ। ସବୁ ମାଛ ପିସ୍କୁ ପକେଇ ସାରିବା ପରେ ଆମେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଫୁଟିକି ତା କ୍ୱାଣ୍ଟିଟିର ଅଧା ହେଇଗଲାଣି ଆଉ ୟାର କଲର୍ ବି ପୁରା ଚେଞ୍ଜ ହେଇଗଲାଣି ଆଉ ବହୁତ ବଢ଼ିଆ କଲର୍ ଆସିଲାଣି। ଧ୍ୟାନ ରଖିବେ, ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରହିବ। ୟା ପରେ ଆମେ 10ରୁ 15 ମିନିଟ୍ ଆହୁରି ଫୁଟେଇବା। ଆପଣଙ୍କୁ ଯଦି ଅଧିକା ଝୋଳ ପସନ୍ଦ, ଦେନ୍ ଆପଣ ଏବେଠୁ ବି କାଢ଼ି ପାରିବେ। ଦେଖନ୍ତୁ, ଆମର ମାଛ ବେସର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆମେ ଏଇ ଷ୍ଟେଜରେ 3ଟା କଞ୍ଚା ଲଙ୍କା ପକେଇଦେବା। କଞ୍ଚା ଲଙ୍କାରେ ଗୋଟେ ଗୋଟେ କଟ୍ ମାରିଦେବେ। ଯଦି ରାଗ କମ୍ ଦରକାର, ତାହେଲେ କଟ୍ ମାରିବେନି। ଲଙ୍କା ପକେଇବା ପରେ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ତାପରେ କିଛି କଟା ଧନିଆ ପତ୍ର ଏଥିରେ ପକେଇବା। ଧନିଆ ପତ୍ର ପକେଇବା ଦ୍ୱାରା ମାଛ ବେସର ଟେଷ୍ଟ ପୁରା ଡବଲ ହେଇଯାଇଥାଏ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥାଏ, ତ ନିଶ୍ଚୟ ପକେଇବେ। ତ ଆମର ସୁପର ଟେଷ୍ଟି ଗାଁ ଷ୍ଟାଇଲ ମାଛ ବେସର ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ସର୍ଭ କରିନେବା। ଆପଣ ଦେଖିପାରୁଥିବେ, ଏଇ ମାଛ ବେସରର କଲର୍ କେତେ ବଢ଼ିଆ ଆସିଛି, ବହୁତ ସୁପର ଟେଷ୍ଟି ମଧ୍ୟ ବନିଛି। ଏ ମାଛ ବେସର ଯଦି ଆପଣ ଗରମ ଭାତ କିମ୍ବା ପଖାଳ ସାଙ୍ଗରେ ଖାଇବେ, ଦେନ୍ ଏହାର ସ୍ୱାଦ ଜମା ବି ଭୁଲି ପାରିବେନି, ବାରମ୍ବାର ବନେଇ ଖାଇବାକୁ ଇଚ୍ଛା କରିବେ। ତ ଏଇ ରେସିପି ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇଯିବେ। ଟ୍ରାଏ କରିସାରି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଫୁଲ୍ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।